ମିଶନ ଶକ୍ତି ଆନୁକୂଲ୍ୟରେ ଆଜି 8000 ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ, ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆସିକା ଏନ୍ଏସି ପକ୍ଷରୁ ଆୟୋଜିତ ସାଇକେଲ ବଣ୍ଟନ ମେଳାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ମୋଟ 36 ଜଣଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଅନୁଷ୍ଠିତ ମେଳାରେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ୍, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, କାଉନସିଲର ନିଗମାନନ୍ଦ ରାଉତଙ୍କ ସମେତ ସମସ୍ତ କାଉନସିଲର, ମିଶନ ଶକ୍ତି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମ ପାଖରେ ଉପସ୍ଥିତ ରହିବେ ବୋଲି ମୁଁ ସମସ୍ତ ଝିଅମାନଙ୍କ ପାଇଁ କ'ଣ ଅଛି? ଝିଅମାନଙ୍କୁ ଏବେ ସାଇକେଲ ମିଳିଲା, ତାଙ୍କେ ଭଲ କାମ କରିବେ, ଏନସିରେ ଆସିକିରି ପହଞ୍ଚି ପାରିବେ, କାହାକୁ ଆଉ ହାତ ପତେଇବେନି କୋଉ ଗାଡ଼ି ଗୁଡ଼ାକୁ।
ଟିକେ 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 ଇଆଡ଼େ ଦେଖ।
ମୋ ନାଁ ଜେ ପାବନୀ ଆଚାର୍ଯ୍ୟ, ସ୍ୱଚ୍ଛ ସୁପରଭାଇଜର ଆସିକା ଏନ୍ଏସିରେ ଅଛି। ସାର୍ ନବୀନ, ମୁଖ୍ୟମନ୍ତ୍ରୀ ସାର୍ ନବୀନ ବାବୁ ଆମକୁ ସାଇକେଲ ବଣ୍ଟନ କରିଛନ୍ତି। ଆମେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ସମସ୍ତେ ୱାର୍ଡ଼ ୱାଇଜ୍ ଯାଇପାରୁନୁ ଟାଇମଲି, ସେଥିପାଇଁ ଆଜି ଆମକୁ ସାଇକେଲ ବଣ୍ଟନ କରାହେଇଛି। ବହୁତ ଖୁସି ଅଛୁ। ମାନେ ଯେଉଁମାନେ 2 କିଲୋମିଟର 3 କିଲୋମିଟର ଯାଉଥିଲେ, ସମସ୍ତେ ଆଜି ପାଇଲେ, ସେଥିପାଇଁ ବହୁତ ଖୁସି ଅଛୁ।
ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥାଇକରି ଆଜି ଏ କାର୍ଯ୍ୟକ୍ରମଟି ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କ ଯୋଗୁଁ ଆଜି ଏ ସ୍ୱଚ୍ଛ ସାଥୀମାନେ ଆଜି ସାଇକେଲ ପାଇ ଅତ୍ୟନ୍ତ ଖୁସି ଅଛନ୍ତି।
ଆଜି ଆସିକାରେ ଯେଉଁ ଏନ୍ଏସିରେ ସାଇକେଲ ବଣ୍ଟନ, ଆଜି ସମସ୍ତେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲେ ଧନ୍ୟବାଦ ଦେବି। ଆମ ଆସିକା ଏନ୍ଏସିରେ ଆସିକା ବିଧାୟକ ଆସିଛନ୍ତି ଆଉ ଏମପି ମା ହେଲେ ଆସିଛନ୍ତି ଆଉ ସମସ୍ତେ ବହୁତ ଖୁସି ହୁଅନ୍ତି। ଯେଉଁ ସୁବିଧା ହେଇନଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଧା ଦେଇଛନ୍ତି। ସେଥି ଯୋଗୁରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଅଧିକ ଧନ୍ୟବାଦ ଦେବି। ଧନ୍ୟବାଦ। ଆଜି ଆସିକାରେ 49 ସାଇକେଲ ବଣ୍ଟା ହେଲା ଆଉ ସମସ୍ତେ ଅଧିକ ଖୁସି ଖୁସି ହୋଇଛନ୍ତି।
ବହୁତ ଖୁସି ଅଛୁ। ଆମର ଏନ୍ସିରେ ଯେଉଁ ଝିଅମାନେ ମିଶନ ଶକ୍ତି ଝିଅମାନେ କାମ କରୁଥିଲେ, ତାଙ୍କୁ ଟିକେ 4 କିଲୋ କାହାର 2 କିଲୋ ମିଟରକୁ ଆସିବାଟା ଅସୁବିଧା ହେଉଥିଲା। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଯେଉଁ ଏନ୍ସିରେ ସାଇକେଲ ପାଇଲେ, ବହୁତ ମିଶନ ଶକ୍ତି ଝିଅମାନଙ୍କର ଖୁସି, ଆମର ଏନ୍ସିରେ କର୍ମଚାରୀମାନେ ଖୁସି, ଆମେ ବି ମଧ୍ୟ ଖୁସି, ଆମର ଝିଅମାନଙ୍କର ବହୁତ ଖୁସି। ତାଙ୍କେ ଚଞ୍ଚଳ ପହଞ୍ଚି ପାରିବେ, କେଉଁ ଗାଡ଼ି କାହାକୁ ଆଉ ଜଗିବାର ନାହିଁ, ସାଇକେଲ ବାହାର କରି ଏନ୍ସିରେ ଆସି ପହଞ୍ଚି ପାରିବେ। ମହିଳା ମାଆମାନଙ୍କୁ ବହୁତ ଉତ୍ସାହିତ ଦେଇପାରିବୁ। ମହିଳା ମାଆମାନେ ବହୁତ ଆଗକୁ ଗଲେଣି, ଆହୁରି ସାଇକେଲ ପାଇଲେଣି, ଆହୁରି ଆଗକୁ ଯିବା ପାଇଁ ବହୁତ ଖୁସି ହେଲେଣି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ।